ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସରେ ଦେଖ, ଉପରକୁ ଯିବାର ଅଛି। ଟିକେଟ୍ କଟା ହେଇନି। ଟିକେଟ୍ କାଟି ସାରିକି ଯିବା ଆମେ ନନ୍ଦୀ ହିଲ୍ସ ବୁଲିବା ପାଇଁ। ଆଗରୁ କରିପାରିନଥିଲି, ଏବେ କରିବାକୁ ଯାଉଛି। ଭିଡ଼ିଓ ଦେଖିବେ। ଚାଲ, ବାଙ୍ଗଲୋର ଯେଉଁ ନନ୍ଦୀ ହିଲ୍ସ କହୁଥିଲି ଆସିବା ପାଇଁ, ଏଠି ଦେଖ, ନନ୍ଦୀ ହିଲ୍ସ ଉପରେ ଅଛି। ବର୍ତ୍ତମାନ ଉପର ଜାଗାରେ ଅଛୁ। ଏଇଟା ଦେଖ, ଏଇଟା ପାର୍କିଂ ଏରିଆ। ପାର୍କିଂ ଏରିଆଟି ଛିଡ଼ା ହେଇଛୁ। ଏଇଟା ଏବେ ତଳଟା। ଆଉ ଆମେ ଟିକେଟ୍ କାଟି ବର୍ତ୍ତମାନ ଉପରୁ ଯିବାକୁ ବାହାରିଲୁଣି। ଟିକେଟ୍ ଆସିଲେ ଆମେ ଯିବୁ। ଦେଖ, ଏଇଠି ପାର୍କିଂ ଏରିଆଟା କେତେ ବଡ଼ ହେଇଛି। ଦେଖ, ଏପାଟେ ହେଉଛି ଗେଟ୍ଟା। ଏଇଟା ଗେଟ୍ଟା ଦେଖ। ଏ ଗେଟ୍ ଭିତରକୁ ଗଲେ ଯେଉଁ ଜାଗା ଅଛି ଦେଖ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏ ସାଙ୍ଗ ଆମର ଜଣେ ଭାଇ ଜଣେ କୁନା ଜାଣିଥିବ, ଯାଉଛୁ ବର୍ତ୍ତମାନ ଉପରକୁ। ଏଇଟା ଗେଟ୍ ଭିତରକୁ ଯିବା ପାଇଁ ଏଇଟା ଗେଟ୍ ଏବେ ଏଇଟା। ଆଉ ଗୋଟେ ଛୋଟିଆ ପାର୍କଟେ। ପାର୍କଟା ଏଇଠି ଅଛି, ଆହୁରି ଆଗକୁ ପୁଣି ଅଛି। ଦେଖିବା, ଆଗକୁ ଆଗକୁ ଯିବା, ଚାଲ। ଆଉ ଏପଟେ ପଛଆଡ଼େ ଆଗକୁ ଅଛି ଗୋଟେ ଭ୍ୟୁଟେ, ସେଇଟା ଦେଖିବ। ଯେମିତି ଆମର ସେପଟେ ମହେନ୍ଦ୍ରଗିରି ଯେମିତି ସେଇ ଟାଇପ୍ର କିଛି ଆସିବ। ଦେଖନ୍ତୁ, ଏବେ ଭ୍ୟୁଟା ତୁମକୁ ଦେଖାଯାଉଛି ନା ନାହିଁ, ଆଉ ଟିକେ ପାଖକୁ ଯାଇକି ତୁମକୁ ଦେଖିବାର ଅଛି। ଚାଲ, ଆଗକୁ ଯିବା, ବୁଝିଲେ। ବ୍ୟାକ୍ କ୍ୟାମେରା କରିଦେଉଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଦେଖିବ, ଏଇନେ ଭ୍ୟୁ ଦେଖିବାକୁ ଯାଉଛ। ଦେଖନ୍ତୁ, ଏଇନି ପାଖରେ ଅଛି ଭ୍ୟୁଟା। ଏଠି ଯେମିତି ମହେନ୍ଦ୍ରଗିରି ଯେମିତି ସେମିତି ଦେଖ। ଏଠି ଉପର କେତେ ଉପରେ ଅଛି ଦେଖ। ଏମିତି ଜାଗା ମହେନ୍ଦ୍ରଗିରି ଭଳିଆ ହିଁ ଦେଖାଯାଉଛି ମୋତେ, କାହିଁକିନା ମୁଁ ଯାଇଥିଲି ମହେନ୍ଦ୍ରଗିରି ଯେତେବେଳେ ଦେଖିଥିଲି ଏଇ ଭ୍ୟୁଟା। ଏବେ ଯାଉଛି ତଳକୁ, ଦେଖିବା ଆହୁରି କେତେ ଭଲ ଭଲ ଜାଗା ଦେଖିବାର ଅଛି। ଚାଲ। ଏଇଟା ଦେଖ, ପୁରୁଣା କାଳିଆ ଗୋଟେ ଘର ଭଳିଆ ହେଇଛି। ୟା ଭିତରେ ଯିବା, ଆମେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଚାଲ ଯିବା। ମୁଁ ଅଧିକ ଭିଡ଼ିଓ କରନ୍ତି ଯେ, କିନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବାକୁ ଯାଉଛୁ। ଆଉ ତଳେ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରକୁ ଆମେ ବର୍ତ୍ତମାନ ଯିବୁ। ମନ୍ଦିରକୁ ଯିବୁ, ଦେଖିବା ସେ ମନ୍ଦିରଟା କ'ଣ। ମୁଁ କାହିଁକିନା ଟିକେ ଟିକେ ଭିଡ଼ିଓ କରୁଛି ଏଥିପାଇଁ କି, କାହିଁକି ନା ସେ ଟିକେ ଟିକେ ଭିଡ଼ିଓରେ ହିଁ ତୁମକୁ ଦେଖେଇବି, କାହିଁକିନା ସବୁ ଭିଡ଼ିଓ ତ ଦେଖି ହେବନି, ତ ଟିକେ ଟିକେ ଭିଡ଼ିଓ ହିଁ ଦେଖିବାର ଅଛି। ତଳକୁ ଦେଖିବାର ଅଛି। ତଳକୁ ଦେଖ, ଦେଖନ୍ତୁ, ଏଟା ତଳକୁ ଯିବ, ମନ୍ଦିର ଗୋଟେ ଅଛି। ଦେଖନ୍ତୁ, ଜାଗା ଅଛି ପୁରା କେତେ ତଳ ଦେଖାଯାଉଛି। ଦେଖ, ଏବେ ବର୍ତ୍ତମାନ ଆମେ ତଳକୁ ତଳକୁ ଯାଉଛୁ। ଆମ ସହିତ ବି ଏମାନେ ଆସିଛନ୍ତି, ତ ତାଙ୍କ ସହିତ ଆସିକି ବୁଲିବାକୁ ହିଁ ଆସିଛି। ତମେ କେବେ ମାନେ କେତେବେଳେ ଆସ ବାଙ୍ଗଲୋରରେ, ଯେଉଁମାନେ ରହୁଛ ବୁଲାବୁଲି କରିଯାଅ। ଯିଏ ଯାଇଛ ଯାଇଛ, ଯିଏ ନ ଯାଇଛ ଆସିକି ଆଉ ଥରେ ବୁଲାବୁଲି କରିଯାଅ। ବଢ଼ିଆ ଜାଗା ଏଇଟା। ତ ଆସ, ପୁଣି ଥରେ ଦେଖିବ ଭଲରେ ଭ୍ୟୁ। ଭଲରେ ଯଦି ଭ୍ୟୁ ଦେଖିବାକୁ ଚାହୁଁଛ, ଦେଖ ଏଇଠି ପଛଆଡ଼ୁ ମୋର ଦେଖ, ଏଇ ବାଟକୁ। ଏଇଟା ତଳେ ଏଇଠି ମନ୍ଦିରଟା ଅଛି ଏପଟ ସାଇଡ଼୍। ଚାଲ, ମନ୍ଦିରକୁ ଟିକେ ଯିବା, ଦେଖିକି ଆସିବା। ଆସ। ଦେଖନ୍ତୁ, ଏଇଟା ଗୋଟେ ଶିବ ମନ୍ଦିର। ଶିବ ମନ୍ଦିର ଦେଖ। ଦେଖ ଦେଖ, ଏଇଟା ଗୋଟେ ପୋଖରୀ ଅଛି। ଏ ପୋଖରୀଟା ଛୋଟିଆ ପୋଖରୀଟା ହେଇଛି। ସେଟା କ'ଣ ଗୋଟେ ଇଏ ହେଇଛି। ମାଛ ଗୁଡ଼ା ପାଖରେ ଅଛି ନା?
ନାଲି ମାଛ।
ଦୁନିଆ ମାଛ ଗୁଡ଼ା।
ସେପଟେ ଗୋଟେ ଧଳା ମାଛ ଗୋଟେ।
ଆରେ, ଆମେ କୋଉ ଜଙ୍ଗଲ ଭିତରେ ପଳେଇ ଆଇଲେ କିରେ? ଜଙ୍ଗଲରେ ଏଠି ଏତେ ଜଙ୍ଗଲ।
ଏଇଠି ବ।
ବର୍ତ୍ତମାନ ଦେଖ।
କି ଭ୍ୟୁ ରେ!
ହାଇ କରିଦେ, ହାଇ କରିଦେ ଟିକେ। ହଁ, ଏଇଠି ବସି, ଏଇଠି ବସିବା, ଏଇଠି ବସି ଫଟୋ ଉଠେଇଲେ ବଢ଼ିଆ ଲାଗିବ।
ଏଇଠି ବଢିଆ ଲାଗିବ ଟୋଟାଲ, ଏଇଟା ଆସିବ।
ଚାଲ। ଏ ଏଇ ତ ଏପଟକୁ ପାଣ୍ଡା ଶୁଣି ଜଙ୍ଗଲ ଭଳିଆ ଲାଗୁନି?
ବାବା, ଲୋକ ଆସିବେ।
ବର୍ତ୍ତମାନ ଚାଲି ଚାଲି ପୁରା ଥକି ଗଲୁଣି। ଆଉ କେତେ ଉପରୁ ଯିବୁ ଏଥିରେ କ୍ଲାରିଟି ଟିକେ କମ୍ ଆସୁଛି, କାହିଁକିନା ମୋର ଆର ଆଇଫୋନ୍ ଚାର୍ଜ ସରିଯାଇଛି। ସେଥିପାଇଁ ମୁଁ ଅନ୍ୟ ମୋବାଇଲରେ କରୁଛି। କେତେବେଳେ ବି କିଛି ବି ହେଇପାରେ। ତଥାପି ଚାଲ, ଉପର ତ ଯାଉଛି ଚଢ଼ି ଚଢ଼ି। ଏକ ସମସ୍ତ କେତେ ଉପରେ ଅଛି, ଚଢ଼ି ଚଢ଼ି ଯିବାକୁ ପଡ଼ୁଛି ବାଧ୍ୟ। ଆଉ କେମିତି ହେଇଛି ଭିଡ଼ିଓ, କ'ଣ ହେଇଛି କମେଣ୍ଟରେ କହିବ ଯେମିତି ହେଲେ ବି। ଆହୁରି ଆଗକୁ ଜାଗା ବହୁତ ଅଛି ଦେଖିବାର, ତ ୱେଟ୍ ଆଣ୍ଡ ୱାଚ୍। ଆସ ଏଇନେ। ଏଇଟା ବହୁତ ପୁରୁଣା କାଳିଆ ଘର ଟାଇପ୍ର ହେଇଛି, ଗଛରେ ଯେଉଁ ବନେଇ କରନ୍ତିନି ଘର। ଏଇଠି ଦେଖ, ଏଇ ଟାଇପ୍ର ସବୁଆଡ଼େ ଏଇଠି ଏମିତି ସବୁଆଡ଼େ ହେଇଛି। ଇଆଡ଼େ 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 ସବୁଆଡ଼େ ହେଇଛି। ପୁରା ଆମେ ସେଇଠି ତାହେଲେ ଫଟୋ ଉଠେଇବା। ଚାଲ। ଖାଇବାକୁ କ'ଣ ଇଚ୍ଛା ହେଲାଣି। ଉପରକୁ ପଳେଇଲି ସେ ଘର ଉପରକୁ। ଦେଖ ଦେଖ, ଏପଟେ ବୁଲାବୁଲି ଟିକେ କରିବାର ମଜା କିଛି ଅଲଗା ହିଲ୍ସ ଉପରେ। ଚલો ଯିବା।
इधर आ जाओ, इधर आ जाओ ऊपर। ସାର୍ ଆସନ୍ତୁ, ଭଲ ଭଲ ଫଟୋ ଆସିବ ଉପରେ।
ଦେଖ, ଆଉ ଆଗକୁ ସେଇ ଉପର ଆଡ଼ିକି ବି ଆହୁରି ଅଛି ବଢ଼ିଆ ବଢ଼ିଆ ଜାଗା। ଯିବା ଏଇନେ, ଭଲ ଭଲ ଜାଗା ଯାଇକି ଦେଖିକି ଆସିବା।
ହଁ।
ଦେଖ, ବର୍ତ୍ତମାନ ନନ୍ଦୀ ହିଲ୍ସର ଭ୍ୟୁଟା ଏବେ ଦେଖିବ। ସେତେବେଳେ ତ ସବୁ ଟ୍ରେଲର ଥିଲା, ବର୍ତ୍ତମାନ ଏବେ ଫିଲ୍ମ। ଦେଖ ଆଗକୁ। ଦେଖ। ଠିକ୍ ଦେଖ, ଏବେ ଭ୍ୟୁଟା ଦେଖିବାକୁ ଅପେକ୍ଷା ଥିଲା, ବର୍ତ୍ତମାନ ଦେଖିବାର ଅଛି। ବର୍ତ୍ତମାନ ଦେଖ ଏଇଠି, ୱାଓ ବାଲା ଭ୍ୟୁ, ଜନ୍ନତ ଜନ୍ନତ। ଯଦି ଏମିତି ଦେଖିପାରୁନ, ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଭଲରେ। ଦେଖିଲ ତ ସାଙ୍ଗମାନେ, କେମିତି ଏତେ ସମୟ ପରେ ଗୋଟେ ଭ୍ୟୁଟା ଆସିଲା। ବାକି ସେଇ ଉପରେ ଛିଡ଼ା ହେଇକି ଯେଉଁ ଟୋଟାଲ୍ ଭ୍ୟୁଟା ଦେଖିପାରିବ। ତ ଦେଖ, ଆମେ ଆର ପଟକୁ ବି ଯିବା, ସେପଟ ସାଇଡ଼୍ ବି କେମିତି ଭ୍ୟୁ ହିଁ ଆସିବ। ଟୋଟାଲ୍ ଭ୍ୟୁଟା, ବାଙ୍ଗାଲୋରର ଟୋଟାଲ୍ ଭ୍ୟୁଟା ଏପଟେ ଆସୁଛି। ଟୋଟାଲ୍ ଭ୍ୟୁଟା ପୁରା ଆସୁଛି ବାଙ୍ଗାଲୋର, ଦେଖ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆହୁରି ବି ବନେଇବାର ଅଛି ବ୍ଲଗ୍ସ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ଲେଖନ୍ତୁ। ଆଗକୁ ଆଗକୁ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ସପୋର୍ଟ କଲେ ହିଁ ମୁଁ ଆପଣମାନଙ୍କୁ ଆହୁରି ମୁଁ ବ୍ଲଗ୍ସ କରିକି ଦେଖେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ, ଆଉ ଲାଇକ୍ ବି ଦିଅନ୍ତୁ। ଜୟ ଜଗନ୍ନାଥ।